ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ପାଇଁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଘୋଷଣା କରିଦେଇଛନ୍ତି। ଏପରି ଏକ ପ୍ଲେଇଂ 11 ବାଛିଛନ୍ତି ଯେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହା ଦେଖି ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ପ୍ରଥମ ଟି-20 ପାଇଁ ସୂର୍ଯ୍ୟ ଏପରି ଟିମ୍ ବାଛିଛନ୍ତି, ଯାହାକୁ ସ୍ପଷ୍ଟ ହେଉଛି ଯେ ଟିମ୍ ଇଣ୍ଡିଆ ପ୍ରଥମ ଟି-20ରେ ଜିତି ଓଡିଆଇ ସିରିଜର ପ୍ରତିଶୋଧ ନେବ, ଯେଉଁଠାରେ ଏକ ଦିଗରେ ବ୍ୟାଟିଂ ଅର୍ଡର ଓ ଓପନିଂ ପାର୍ଟନରସିପ୍ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ସେହିପରି ବୋଲିଂ ଆକ୍ରମଣରେ ମଧ୍ୟ ସୂର୍ଯ୍ୟ ଏପରି ନାମ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁମାନେ ନ୍ୟୁଜିଲାଣ୍ଡର ବ୍ୟାଟରମାନଙ୍କୁ କନ୍ଦେଇ ରଖିବେ। ଏହି ପରିବର୍ତ୍ତନଗୁଡ଼ିକ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସୁକତା ବଢ଼ାଇ ଦେଇଛି। ଏହା ସ୍ପଷ୍ଟ ଯେ ସୂର୍ଯ୍ୟଙ୍କ କ୍ୟାପ୍ଟେନସିପରେ ଟିମ୍ ଇଣ୍ଡିଆ ଏକ ନୂଆ ଆକ୍ରମକ ଓ ଚିନ୍ତାଶୀଳ ବ୍ରାଣ୍ଡ କ୍ରିକେଟ ଖେଳିବାକୁ ପ୍ରସ୍ତୁତ ହେଉଛି, ଯାହା ବିପକ୍ଷ ଟିମ୍ ଲଗାତାର ଚ୍ୟାଲେଞ୍ଜ ଦେଇ ରହିବ। ତେଣୁ ବନ୍ଧୁଗଣ, ଏହି ଭିଡିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ସୂର୍ଯ୍ୟକୁମାର ଯାଦବଙ୍କ ବାଛିଥିବା ପ୍ରଥମ ଟି-20ର ପ୍ଲେଇଂ 11 କେମିତି ଦେଖାଯାଇଛି, କେଉଁ ଖେଳାଳିମାନଙ୍କୁ ସୁଯୋଗ ମିଳିଛି, କେଉଁମାନଙ୍କୁ ବାଦ ଦିଆଯାଇଛି। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଇଁ ଏକ ପ୍ରଶ୍ନ: ଆପଣଙ୍କ ନଜରରେ ଭଲ କ୍ୟାପ୍ଟେନ୍ କିଏ, ହାର୍ଦ୍ଦିକ ପାଣ୍ଡ୍ୟା ନା ସୂର୍ଯ୍ୟକୁମାର ଯାଦବ? କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଲେଖନ୍ତୁ ଓ ଯଦି ହୃଦୟରୁ ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତି, ତେବେ ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ନାଗପୁରର ବିଦର୍ଭ କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ସ୍ପଷ୍ଟ କରିଦେଇଛି ଯେ ଏହି ସିରିଜରେ ଯେକୌଣସି ପ୍ରକାରରେ ସମଝୋତା କରିବାକୁ ମୁଡରେ ନାହିଁ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟି-20 ପାଇଁ ଯେଉଁ ପ୍ଲେଇଂ 11 ବାଛିଛନ୍ତି, ତାହା ଅନୁଭବ, ଯୁବ ଉତ୍ସାହ ଓ ନିର୍ଭୀକ ଟି-20 ଚିନ୍ତାଧାରାର ଏକ ଦାରୁଣ ମିଶ୍ରଣ ଦେଖାଯାଇଛି। ଏହି ଟିମ୍ରେ କେବଳ ମ୍ୟାଚ୍ ଖେଳିବାକୁ ନୁହେଁ, ବରଂ ନ୍ୟୁଜିଲାଣ୍ଡକୁ ତାଙ୍କରି ଶୈଳୀରେ କଡ଼ା ଜବାବ ଦେବାର ଇରାଦାରେ ଖେଳିବ। ଏହି ପ୍ଲେଇଂ 11ରେ ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ବ୍ୟାଟିଂର ଗଭୀରତା। ଓପନିଂରୁ ଫିନିଶ ପର୍ଯ୍ୟନ୍ତ ଏପରି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେଉଁମାନେ କୌଣସି ଓଭରରେ ମ୍ୟାଚ୍ର ଦିଗ ବଦଳାଇ ଦେଇପାରନ୍ତି। ମିଡିଲ୍ ଅର୍ଡରରେ ସ୍ଥିରତା ଓ ଆକ୍ରମଣାତ୍ମକ ସନ୍ତୁଳନ ସ୍ପଷ୍ଟ ଦେଖାଯାଉଛି। ସେହିପରି ଡେଥ୍ ଓଭରଗୁଡ଼ିକ ପାଇଁ ପାୱାର ହିଟିଂ ରହିଛନ୍ତି, ଯେଉଁମାନେ ଶେଷ 5 ଓଭରରେ ରନ୍ ବର୍ଷା କରିବାର କ୍ଷମତା ରଖନ୍ତି। ତେବେ ବୋଲିଂ କଥା କହିଲେ ଟିମ୍ ଇଣ୍ଡିଆ ଏଠାରେ ମଧ୍ୟ କୌଣସି କମ୍ କରିନାହିଁ। ଫାଷ୍ଟ ବୋଲରମାନେ ନୂଆ ବଲ୍ରୁ ୱିକେଟ୍ ନେବାର ସକ୍ଷମ। ସ୍ପିନ୍ ବିଭାଗ ମିଡିଲ୍ ଓଭରଗୁଡ଼ିକରେ ରନ୍ ଗତିକୁ ବ୍ରେକ୍ ଲଗାଇବାର ଦମ ରଖିଛନ୍ତି। ତେବେ ଅଲରାଉଣ୍ଡରମାନଙ୍କ ଉପସ୍ଥିତି ଟିମ୍କୁ ଅତିରିକ୍ତ ବିକଳ୍ପ ଓ ଖତରନାକ ବନାଇ ଦେଇଛି, ଯାହାଦ୍ୱାରା କ୍ୟାପ୍ଟେନ୍ ମଇଦାନରେ ରଣନୀତି ବଦଳାଇବାର ପୁରା ସ୍ୱାଧୀନତା ମିଳୁଛି। ତେଣୁ ଚାଲନ୍ତୁ ବନ୍ଧୁଗଣ, ଏହି ଖତରନାକ ପ୍ଲେଇଂ 11କୁ ଗୋଟିଏ ଗୋଟିଏ କରି ବିସ୍ତୃତ ଭାବେ ବୁଝିବା। ତେବେ ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆର ଇନିଂସର ଆରମ୍ଭ ଦାୟିତ୍ୱ ଅଭିଷେକ ଶର୍ମା ଓ ସଞ୍ଜୁ ସାମସନଙ୍କୁ ଦିଆଯାଇଛି। ଏହି ଯୋଡ଼ି ଟି-20 ଫର୍ମାଟ ପାଇଁ ଅତ୍ୟନ୍ତ ଖତରନାକ ବୋଲି ବିବେଚନା କରାଯାଇଛି। ଅଭିଷେକ ଶର୍ମା ବର୍ତ୍ତମାନ ଭାରତର ସବୁଠାରୁ ଆକ୍ରମକ ଯୁବ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ପାୱାର ପ୍ଲେ ଓଭରଗୁଡ଼ିକରେ ବଡ଼ ସଟ୍ ଖେଳିବାର ତାଙ୍କର କ୍ଷମତା କୌଣସି ବୋଲିଂ ଆକ୍ରମଣର ଯୋଜନାକୁ ବିଗାଡ଼ାଇ ଦେଇପାରେ। ସେ ଆରମ୍ଭରୁ ବାଉଣ୍ଡ୍ରି ଖୋଜିବାରେ ବିଶ୍ୱାସ ରଖନ୍ତି ଓ ଏହି କାରଣରୁ ବିପକ୍ଷୀ ଟିମ୍ ମଧ୍ୟ କାନ୍ଦିବାକୁ ଲାଗେ। ଅଭିଷେକର ସବୁଠାରୁ ବଡ଼ ଶକ୍ତି ହେଉଛି ସେ ଫାଷ୍ଟ ବୋଲିଂ ଓ ସ୍ପିନ୍ ଉଭୟ ବିପକ୍ଷରେ ସମାନ ଆକ୍ରମଣାତ୍ମକ ଦେଖାନ୍ତି। ଯଦି ସେ ପ୍ରଥମ 6 ଓଭରରେ ୱିକେଟ୍ ବଞ୍ଚାଇ ଟିକି ରୁହନ୍ତି, ତେବେ ଇଣ୍ଡିଆର ସ୍କୋର ବହୁତ ଶୀଘ୍ର ବଢ଼ିପାରେ। ଅନ୍ୟପକ୍ଷରେ ସଞ୍ଜୁ ସାମସନ ଏହି ଯୋଡ଼ିର ଅନୁଭବ ଓ ସନ୍ତୁଳନ ଆଣନ୍ତି। ସଞ୍ଜୁ କେବଳ ବଡ଼ ସଟ୍ ପାଇଁ ପରିଚିତ ନୁହନ୍ତି, ବରଂ ପରିସ୍ଥିତି ବୁଝି ବ୍ୟାଟିଂ କରିବାରେ ମାହିର। ଯେଉଁଠାରେ ଅଭିଷେକ ଖୋଲାଖୋଲି ଆକ୍ରମଣ କରନ୍ତି, ସେଠାରେ ସଞ୍ଜୁ ସାମସନ ଷ୍ଟ୍ରାଇକ୍ ରୋଟେଟ୍ କରି ଇନିଂସକୁ ସ୍ଥିରତା ଦିଅନ୍ତି ଓ ଠିକ୍ ବଲ୍ ମିଳିଲେ ବାଉଣ୍ଡ୍ରି ପାର କରିଦିଅନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେବାରୁ ସଞ୍ଜୁ ସାମସନ ଟିମ୍ସ ଅତିରିକ୍ତ ସନ୍ତୁଳନ ମଧ୍ୟ ପ୍ରଦାନ କରନ୍ତି। ସମ୍ପୂର୍ଣ୍ଣ ମିଶ୍ରଣରେ ଏହି ଓପନିଂ ଯୋଡ଼ି ପ୍ରଥମ ଓଭରରୁ ନ୍ୟୁଜିଲାଣ୍ଡ ବୋଲରମାନଙ୍କ ଉପରେ ଦବାବ ସୃଷ୍ଟି କରିବାର ଦମ ରଖିଛି। ନମ୍ବର 3ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପାଇଁ ଟିମ୍ ଇଣ୍ଡିଆରେ ଶ୍ରେୟସ ଅୟର ଅନ୍ତର୍ଭୁକ୍ତ। ଶ୍ରେୟସ ଅୟର ଏପରି ବ୍ୟାଟ୍ସମ୍ୟାନ୍, ଯିଏ ପରିସ୍ଥିତି ଅନୁଯାୟୀ ନିଜକୁ ଗଢ଼ନ୍ତି। ଯଦି ଇନିଂସରେ ଆରମ୍ଭରେ ଶୀଘ୍ର ୱିକେଟ୍ ପଡ଼ିଯାଏ, ତେବେ ସେ ଧୈର୍ଯ୍ୟରେ ବ୍ୟାଟିଂ କରି ଟିମ୍କୁ ସ୍ଥିରତା ଦିଅନ୍ତି ଓ ଇନିଂସକୁ ସମ୍ଭାଳନ୍ତି। ଏବଂ ଶ୍ରେୟସଙ୍କର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସେ ମିଡିଲ୍ ଓଭର ଗୁଡ଼ିକରେ ୱିକେଟକୁ ବଞ୍ଚାଇ ରନ୍ ନେଇପାରନ୍ତି, ଯାହାଦ୍ୱାରା ଟିମ୍ ଉପରେ ଆବଶ୍ୟକ ଦବାବ ପଡ଼େ ନାହିଁ। ଅନ୍ତର୍ଜାତୀୟ କ୍ରିକେଟରେ ଭଲ ଅନୁଭବ ଥିବାରୁ ସେ ବଡ଼ ମ୍ୟାଚ୍ରେ ଦାୟିତ୍ୱ ନେବା ଜାଣିଛନ୍ତି। ଟି-20 ଭଳି ତୀବ୍ର ଫର୍ମାଟରେ ଶ୍ରେୟସ ଅୟରଙ୍କ ଏହି ବୁଝାମଣା ଓ ସନ୍ତୁଳନ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଏହି ହୃଦୟରେ ଦିଲ ଧଡ଼କନ ହେଉଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟଙ୍କ ନାମ ଶୁଣିବା ମାତ୍ରେ ଟି-20 କ୍ରିକେଟରେ 360 ଡିଗ୍ରୀ ସଟ୍ ଓ ନିର୍ଭୀକ ବ୍ୟାଟର ଚିତ୍ର ଆପଣଙ୍କ ଆଗରେ ଆସିଯାଏ। ସେ ଏପରି ବ୍ୟାଟ୍ସମ୍ୟାନ୍, ଯିଏ ପାରମ୍ପରିକ କ୍ରିକେଟ ସଟ୍ରେ ସୀମାକୁ ଭାଙ୍ଗି ମଇଦାନରେ ପ୍ରତ୍ୟେକ କୋଣରେ ରନ୍ ବନାନ୍ତି। ଫାଇନ୍ ଲେଗ୍ ଉପରେ ଖେଳାଯାଉଥିବା ସ୍କୁପ୍ ହେଉ, ପଏଣ୍ଟ ପଛକୁ ମାରୁଥିବା ରାମ୍ପ ସଟ୍ ହେଉ, ସୂର୍ଯ୍ୟଙ୍କ ବ୍ୟାଟିଂରେ ବୋଲରମାନଙ୍କ ପାଇଁ କୌଣସି ସୁରକ୍ଷିତ ଅଞ୍ଚଳ ରହିବ ନାହିଁ।
ନମ୍ବର 4ରେ ବ୍ୟାଟିଂ କରି ସେ ପ୍ରାୟତଃ ସେହି ସମୟରେ ଆସନ୍ତି ଯେତେବେଳେ ମ୍ୟାଚ୍ର ଦିଗ ନିର୍ଦ୍ଧାରଣ ହେବାକୁ ଥାଏ ଓ ସେଠାରେ ସୂର୍ଯ୍ୟକୁମାର ଯାଦବ ସବୁଠାରୁ ଅଧିକ ଖତରନାକ ପ୍ରମାଣିତ ହୁଅନ୍ତି। କ୍ୟାପ୍ଟେନ୍ ଭାବେ ମଧ୍ୟ ସୂର୍ଯ୍ୟକୁମାର ମାଇଣ୍ଡସେଟ୍ ପୁରା ଆକ୍ରମକ। ସେ ଖେଳାଳିମାନଙ୍କୁ ଖୋଲାଖୋଲି ଖେଳିବାର ସ୍ୱାଧୀନତା ଦିଅନ୍ତି ଓ ମଇଦାନରେ ଭୟମୁକ୍ତ ପରିବେଶ ସୃଷ୍ଟି କରନ୍ତି। ସେହିପରି ମିଡିଲ ଅର୍ଡରକୁ ଆହୁରି ମଜବୁତ କରିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଆଜ୍ଞା, ହାର୍ଦ୍ଦିକ ପାଣ୍ଡ୍ୟା କେବଳ ଏକ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବରଂ ଏକା ପୁରା ମ୍ୟାଚ୍ ୱିନିଂ ପ୍ୟାକେଜ। ସେ ଏପରି ଖେଳାଳି ଯିଏ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ତିନୋଟି ବିଭାଗରେ ମ୍ୟାଚ୍ ଉପରେ ଗଭୀର ପ୍ରଭାବ ପକାଇ ପାରନ୍ତି। ସେହିପରି ଟିମ୍ ଇଣ୍ଡିଆର ଏହି ପ୍ଲେଇଂ 11ରେ ଆଉ ଏକ ବଡ଼ ନାମ ହେଉଛି ଶିବମ ଦୁବେ। ଶିବମ ଦୁବେ ବିଶେଷତଃ ସ୍ପିନ୍ ବୋଲରମାନଙ୍କ ବିପକ୍ଷରେ ଅତ୍ୟନ୍ତ ଖତରନାକ ବୋଲି ପରିଚିତ। ମିଡିଲ ଓଭର ଗୁଡ଼ିକରେ ଯେଉଁଠାରେ ପ୍ରାୟତଃ ରନ୍ ରେଟ୍ ଧୀର ହୋଇଯାଏ, ସେଠାରେ ଦୁବେ ବଡ଼ ସଟ୍ ମାରି ମ୍ୟାଚ୍ର ଗତି ବଦଳାଇ ଦିଅନ୍ତି। ତାଙ୍କର ଚୟନ ଏହା ଦର୍ଶାଉଛି ଯେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ କୌଣସି ଅବସ୍ଥାରେ ରନ୍ ରେଟ୍ କମିବାକୁ ଦେବାକୁ ଚାହୁଁନାହିଁ। ଡେଥ୍ ଓଭର ଗୁଡ଼ିକରେ ସବୁଠାରୁ ବଡ଼ ହତିଆର ମଧ୍ୟରୁ ଗୋଟିଏ ହେଉଛନ୍ତି ରିଙ୍କୁ ସିଂ। ରିଙ୍କୁ ସିଂ ଗତ କିଛି ସମୟରେ ପ୍ରମାଣ କରିଦେଇଛନ୍ତି ଯେ ସେ ଦବାବରେ ମଧ୍ୟ ଶାନ୍ତ ରହନ୍ତି ଓ ଶେଷ ଓଭର ଗୁଡ଼ିକରେ ବଡ଼ ବଡ଼ ସଟ୍ ମାରିବାର ମଧ୍ୟ କରାମତି ରଖନ୍ତି। ଚାହେ 12 ବଲରେ 30 ରନ୍ ଦରକାର ହେଉ କିମ୍ବା ଛଅଟି ବଲରେ ଛଅଟା ଛକା ମାରିବାକୁ ହେଉ, ଏପରି ସମୟରେ ଟିମ୍ ଇଣ୍ଡିଆ ଆଶା ହୋଇ ଆଗକୁ ଆସନ୍ତି। ତାଙ୍କର ପରିସ୍ଥିତିରୁ ଭାରତ ବ୍ୟାଟିଂ ଶେଷ ବଲ୍ ପର୍ଯ୍ୟନ୍ତ ଖତରନାକ ରହିଥାଏ। ଏହି ଟିମ୍ର ସବୁଠାରୁ ବଡ଼ ଶକ୍ତିଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛନ୍ତି ଅକ୍ଷର ପଟେଲ। ଅକ୍ଷର ପଟେଲ ଏକ ଏପରି ଅଲରାଉଣ୍ଡର ଯିଏ ପ୍ରତ୍ୟେକ ବିଭାଗରେ ଯୋଗ ଦିଅନ୍ତି। ବୋଲିଂର ସେ କିଫାଇତି ଓଭର ଦିଅନ୍ତି ଓ ବ୍ୟାଟିଂର ଆବଶ୍ୟକତା ଅନୁଯାୟୀ ବଡ଼ ସଟ୍ ଖେଳିପାରନ୍ତି। ଏହା ସହିତ ଫିଲ୍ଡିଂରେ ମଧ୍ୟ ଅକ୍ଷର ଟିମ୍କୁ ଅତିରିକ୍ତ ମଜବୁତ ଦିଅନ୍ତି। ଟି-20 ଫର୍ମାଟରେ ଏପରି ଖେଳାଳିଙ୍କ ଥିବା କୌଣସି ବରଦାନ ଠାରୁ କମ୍ ନୁହେଁ। ଫାଷ୍ଟ ବୋଲିଂ ବିଭାଗରେ ସବୁଠାରୁ ରୋଚକ ନାମ ହେଉଛି ହର୍ଷିତ ରାଣା। ହର୍ଷିତ ରାଣା ତାଙ୍କର ଗତି, ଉଚ୍ଛାଳ ଓ ଆକ୍ରମକ ବଡି ଲାଙ୍ଗୁଏଜ ପାଇଁ ପରିଚିତ। ନୂଆ ବଲରୁ ୱିକେଟ୍ ନେବାର ତାଙ୍କର କ୍ଷମତା ଭାରତକୁ ଆରମ୍ଭରୁ ସଫଳତା ଦେଇପାରେ। ଏହା ସହିତ ଡେଥ୍ ଓଭର ଗୁଡ଼ିକରେ ତାଙ୍କର ହାର୍ଡ ଲେନ୍ଥ ବଲ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସମସ୍ୟା ହୋଇପାରେ। ତେବେ ବାମହାତୀ ଫାଷ୍ଟ ବୋଲର ଅର୍ଶଦୀପ ସିଂ ମଧ୍ୟ ଏହି ଆକ୍ରମଣର ମେରୁଦଣ୍ଡ। ଅର୍ଶଦୀପ ସିଂ ନୂଆ ବଲର ସୁଇଂ ଓ ଡେଥ୍ ଓଭରରେ ୟର୍କର ଦେବା ପାଇଁ ପ୍ରସିଦ୍ଧ। ଟି-20 କ୍ରିକେଟରେ ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ଦବାବରେ ମଧ୍ୟ ତାଙ୍କର ଲାଇନ୍ ଲେନ୍ଥ ହଜାନ୍ତି ନାହିଁ। ନ୍ୟୁଜିଲାଣ୍ଡ ଭଳି ଆକ୍ରମକ ବ୍ୟାଟ୍ସମ୍ୟାନମାନଙ୍କୁ ବିପକ୍ଷରେ ଅର୍ଶଦୀପଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ସେହିପରି ସ୍ପିନ୍ ଆକ୍ରମଣରେ କମାଣ୍ଡ ନେବେ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀଙ୍କ ମିଷ୍ଟ୍ରି ସ୍ପିନ୍ ଆଜି ମଧ୍ୟ ଅନେକ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ପଜଲ ଗେମ୍ ହୋଇ ରହିଛି। ମଧ୍ୟ ଓଭର ଗୁଡ଼ିକରେ ୱିକେଟ୍ ନେବାର ତାଙ୍କର କ୍ଷମତା ନ୍ୟୁଜିଲାଣ୍ଡର ରନ୍ ଗତିକୁ ବ୍ରେକ୍ ଲଗାଇପାରେ। ଯଦି ବରୁଣଙ୍କୁ କିଛି ସହାୟତା ମିଳେ, ତେବେ ସେ ଏକା ହିଁ ମ୍ୟାଚ୍ ବଦଳାଇ ଦେଇପାରନ୍ତି। ତେବେ ବନ୍ଧୁଗଣ, ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱାରା ବାଛିଥିବା ଏହି ପ୍ଲେଇଂ 11 ସ୍ପଷ୍ଟ ଭାବେ ଏକ ସନ୍ଦେଶ ଦେଉଛି ଯେ ଟିମ୍ ଇଣ୍ଡିଆ ଏହି ଟି-20 ସିରିଜ୍ ଜିତିବାର ଇରାଦାରେ ପୁରା ପ୍ରସ୍ତୁତି ସହିତ ଖେଳିବାକୁ ଆସିଛି। ବ୍ୟାଟିଂର ଗଭୀରତା, ଅଲରାଉଣ୍ଡରର ସନ୍ତୁଳନ ଓ ଫାଷ୍ଟ ଓ ସ୍ପିନ୍ ବୋଲରମାନଙ୍କ ଖତରନାକ ମିଶ୍ରଣ ଏହି ଟିମ୍ ଅତ୍ୟନ୍ତ ମଜବୁତ କରୁଛି। ଏହା କେବଳ 11 ଜଣ ଖେଳାଳିଙ୍କର ତାଲିକା ନୁହେଁ, ବରଂ ଏକ ଚିନ୍ତାଶୀଳ ରଣନୀତି, ଯାହା ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତକୁ ଆଗଭର ଦେଇପାରେ। ତେଣୁ 21 ଜାନୁଆରୀରେ ଏହି ବଡ଼ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଟିମ୍ ଇଣ୍ଡିଆ ନୂଆ ଫର୍ମାଟ, ପୁରୁଣା ଶକ୍ତି ସହିତ ନ୍ୟୁଜିଲାଣ୍ଡକୁ ଚ୍ୟାଲେଞ୍ଜ ଦେବାକୁ ପୁରାପୁରି ପ୍ରସ୍ତୁତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କାଲି ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିପାରିବ କି ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।